ଆକ୍ସନ ମୋଡକୁ ଆସିଛି ଆୟକର ବିଭାଗ। ଆଜି ସକାଳୁ ସକାଳୁ ରାଜ୍ୟରେ ହୋଇଛି ବଡ଼ ଧରଣର ଚଢ଼ାଉ, ଯାହାକି ଏକା ସାଙ୍ଗରେ 25ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଛି। ତେବେ ଏହିସବୁ ସ୍ଥାନ ମଧ୍ୟରେ ଭୁବନେଶ୍ୱର ଏବଂ ରାଉରକେଲାର ଅନେକ ଠିକଣା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଦୁଇଟି କମ୍ପାନୀ ଟିକସ ଫାଙ୍କିଥିବା ଅଭିଯୋଗ ହୋଇଥିଲା। ତେଣୁ ସେହି ଅଭିଯୋଗ କ୍ରମେ ଆୟକର ବିଭାଗ ପକ୍ଷରୁ ଏସ୍ଏନ୍ ମହାନ୍ତି ଏବଂ ଏମ୍ଜି ମହାନ୍ତିଙ୍କ କମ୍ପାନୀ ଉପରେ ଆଜି ସକାଳୁ ସକାଳୁ ଚଢ଼ାଉ କରାଯାଇଛି। ତେବେ ବିଭିନ୍ନ ଟିମ୍ ଗଠନ କରି ରାଜ୍ୟରେ ଏକା ସାଙ୍ଗରେ 25ଟି ସ୍ଥାନରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଆଉ ଚଢ଼ାଉ ହେଉଥିବା ସ୍ଥାନ ମଧ୍ୟରେ ଅଧିକାଂଶ ଠିକଣା ଭୁବନେଶ୍ୱର ଏବଂ ରାଉରକେଲାର ହୋଇଥିବା ଜଣାପଡ଼ିଛି। ସେପଟେ ପ୍ରାଥମିକ ତଥ୍ୟ ଅନୁସାରେ ଭୁବନେଶ୍ୱରର ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା କମ୍ପାନୀର ଶାଖା ଉପରେ ଚଢ଼ାଉ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଚଢ଼ାଉ ନେଇ ଦୁଇଟି କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
କେତେବେଳେ ରେଡ୍ ହେଉଛି ବା କେତେବେଳୁ?
ଆମର କିଛି ସାର୍ ଫଟୋ ନିଅନ୍ତୁନି।
ନା, ମୁଁ ରେଡ୍ ଫେଡ୍ କରନି।
ନାଇଁ।
କେତେବେଳେ ଆସିଲେ?
କିଏ?
IT 6ଟା ନା?